ଭବତୁ ମେ, ଭବତୁ ମେ, ଭବତୁ ମେ। କାଳିଆ ସାଆନ୍ତଙ୍କ ପଦଚରଣ ଯୁଗଳରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ, ଅଖଣ୍ଡ ବିଶ୍ୱବାସୀଙ୍କ ତରଫରୁ ଅନନ୍ତ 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 କୋଟିବାର ଦଣ୍ଡବତ ମଣିମା ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ। ପ୍ରଥମେ ତ ଚାହିଁବି ଶ୍ରୀ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦ, ଏଡ଼ିଏ ସୁନ୍ଦର ସଂଗଠନ, ଏଡ଼ିଏ ସୁନ୍ଦର ପରିଷଦ, ଏହି ସୁନ୍ଦର ପ୍ରଚେଷ୍ଟା ପାଇଁ ଏହି ପରିଷଦରେ ଯେତିକି ଜଣ କଳାକାର ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ ଆଜ୍ଞା। ଏବଂ ମଞ୍ଚରେ ଯେତିକି ଜଣ ବଡ଼ ଭାଇ ମ୍ୟୁଜିସିଆନ୍ସ ଯେତିକି ଜଣ ଅଛନ୍ତି, ବାଦ୍ୟଶିଳ୍ପୀ ଯେତିକି ଜଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏଡ଼ିଏ ସୁନ୍ଦର ସାଉଣ୍ଡ, ସାଉଣ୍ଡ ଇଞ୍ଜିନିୟର ଭାଇ, ଚମତ୍କାର ସାଉଣ୍ଡ। ଏବଂ ଏଠି ମହାପ୍ରଭୁଙ୍କ ତିନି ବାଡ଼ରେ ଯେମିତି ଭୁବନ ଭାଇ ବସନ୍ତି ଭିଜୁଆଲରେ, ସେମିତି ଆମ କ୍ୟାମେରାମ୍ୟାନ ତିନି ଜଣ ବସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ମୋ ଆରାଧ୍ୟ, ମୋ ପାଇଁ ମୋ ଚଳନ୍ତି ଭଗବାନ, ମେରେ ମାଲିକ ପଦ୍ମଶ୍ରୀ ଡକ୍ଟର ସୋନୁ ନିଗମ ଜି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଚାହିଁବି ଆଜ୍ଞା ସମସ୍ତଙ୍କ ହାତରୁ। ତାଙ୍କର ଗୋଟେ ସୁନ୍ଦର ଗୀତ ସଙ୍ଗୀତରେ ସଜେଇଛନ୍ତି ସୌମେନ୍ଦ୍ର ମିଶ୍ର ସାର୍ଙ୍କ ରଚନା ଏବଂ ସଙ୍ଗୀତରେ ସଜେଇଛନ୍ତି ସ୍ୱର୍ଗତ ସଞ୍ଜୟ ସାହୁ ସାର୍। ଆଶା କରିବି ଏହି ଗୀତ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବି। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି। ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଏଠି ଆଗ ଧାଡ଼ିରେ ସମସ୍ତେ ତ କଳାକାର, ସମସ୍ତେ ତ ଚିହ୍ନା ମୁହଁ, ଭଉଣୀମାନେ ଅଛନ୍ତି, ବଡ଼ ଭଉଣୀ, ସାନ ଭଉଣୀ, ମୋ ସ୍ତ୍ରୀ ବି ବସିଛି। ଛୋଟ ମୁହଁରେ ବଡ଼ କଥା। ମହାପ୍ରଭୁ କେଡ଼େ ରସିକିଆ ଦେଖନ୍ତୁ। ଆଜିକାଲି ଆଜ୍ଞା ସକାଳ ପାହିଲେ ଆପଣମାନେ ମୁହଁ ଫେସ୍ ୱାଶ କରିକି, ଫାଉଣ୍ଡେସନ ଲଗେଇକି, ଆଖିରେ କଜଳ ଲଗେଇକି, ଓଠରେ ଲିପଷ୍ଟିକ ଲଗେଇକି କେତେ ସଜବାଜ ହେଉଛନ୍ତି ଭୁବନ ଭାଇ ଆଜିକାଲିକା ଝିଅ। ମୋ ମହାପ୍ରଭୁ ଆଜ୍ଞା ଦିନକୁ 6 ଥର ସଜ ହଉଛନ୍ତି। କୋଉ ଝିଅ ହଉଥିବ ଦର୍ପଣ ଆଗରେ 6 ଥର ବେଶ ହଉଛନ୍ତି? ଥରୁଟିଏ ପ୍ରୋଗ୍ରାମ ଆସିଲା ବେଳେ ସଜବାଜ ହେଇକି ଆପଣମାନେ ଆସୁଛନ୍ତି। ମୋ ମହାପ୍ରଭୁ କିନ୍ତୁ ଆଜ୍ଞା ତଡ଼ପ ଉତ୍ତରୀୟ ବେଶ, ଗାଧେଇବା ପୂର୍ବରୁ ଗୋଟିଏ ବେଶ, ଅବକାଶ ପରେ ଗୋଟିଏ ବେଶ, ସକାଳ ଧୂପ ପରେ ଗୋଟିଏ ବେଶ, ମଧ୍ୟାହ୍ନ ଧୂପ ପରେ ଗୋଟିଏ ବେଶ, ସନ୍ଧ୍ୟା ଧୂପ ପରେ ଗୋଟିଏ ବେଶ, ରାତିରେ ବଡ଼ ସିଂହାର ଧୂପ ପରେ ଗୋଟିଏ ବେଶ। ଖଣ୍ଡୁଆ ପଟ ଯୋଉ ଭାଇ ପିନ୍ଧିଛନ୍ତି, ଖଣ୍ଡୁଆ ପଟ ପିନ୍ଧିକି ସେଟା ପୁଷ୍ପପ୍ରିୟ ଜଗନ୍ନାଥ ଆଜ୍ଞା 6 ଥର ଦିନକୁ ବେଶ ହୁଅନ୍ତି। ଯେତିକି ଜଣ ଜଗନ୍ନାଥ ପ୍ରେମୀ ଅଛନ୍ତି ଗୋଟେ ଜୋରଦାର କରତାଳି।